Welcome ପିଲାମାନେ, ଆଜି ଆମେ ପଢ଼ିବା parallelogram law of vector addition। ତାହେଲେ ଆମେ ପଢ଼ିଥିଲେ triangles law of vector addition, ଆଜି ପଢ଼ିବା କ'ଣ? Parallelogram law of vector addition ବିଷୟରେ ପଢ଼ିବା। ତାହେଲେ କ'ଣ ହେଲା? ତା ଡେଫିନେସନ୍ ଲେଖା ହେଇଗଲା। ତା ଡେଫିନେସନ୍ ଦେଲେ କ'ଣ କହିଲା? If a two vector represented, ଦୁଇଟା ଭେକ୍ଟର ରିପ୍ରେଜେଣ୍ଟ ହେଉଥିବ କେମିତି? The two adjacent side of a parallelogram starting from a point, then their resultant is represented by the diagonal passing through that point। ତାହେଲେ ଆମେ ଡାଇଗ୍ରାମ କରିଦେବା। ଡାଇଗ୍ରାମ ଅନୁସାରେ ଏଇଟା କ'ଣ କହିଲା ଷ୍ଟେଟମେଣ୍ଟଟା, ତାକୁ ବୁଝିଦେବା। ପାରାଲେଲୋଗ୍ରାମ ଲ ଅଫ୍ ଭେକ୍ଟର ଆଡ଼ିସନ୍ କ'ଣ କହିଲା? ଡାଇଗ୍ରାମ କରୁଛି। ତାକୁ କହିଲା if two vector, ତାହେଲେ ଦୁଇଟା ଭେକ୍ଟର ମୁଁ କ'ଣ କରୁଛି? ଡ୍ର କରୁଛି। ଏମିତି ଗୋଟେ ଡ୍ର କରୁଛି ଆଉ ଗୋଟେ ଏମିତି। କାହିଁକି ଏମିତି ଡ୍ର କଲି? କାରଣ ଏଠି ଲେଖିଲା ଯେ represent the two adjacent side। ଏଇଟା ଆଡ଼ଜାସେଣ୍ଟ ସାଇଡ଼୍ ମାନେ ହେଲା ପାଖାପାଖି ଥିବା ଦୁଇଟା ସାଇଡ଼୍ ହେଇଥିବା ଦରକାର। ତାହେଲେ adjacent side of a parallelogram, ତାହେଲେ କ'ଣ ହେଇଥିବ? ପାରାଲେଲୋଗ୍ରାମ। ପାରାଲେଲୋଗ୍ରାମ ମାନେ ଆମେ ଜାଣିଛ ଯେ କ'ଣ ନା ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର କହିଲେ ଯାହାର ବିପରୀତ ବାହୁ ମାନେ ପରସ୍ପର ସହିତ ସମାନ୍ତର ହୋଇଥିବେ। ତାହେଲେ ମୁଁ ଗୋଟେ ପାରାଲେଲୋଗ୍ରାମର ଧର ଏଇ ଦୁଇଟା ସାଇଡ଼କୁ ମୁଁ କ'ଣ କରୁଛି? ଏମିତି ଟାଣୁଛି। ବୁଝିଲା ନା ବୁଝିହେଲାନି? ତେଣୁକରି କ'ଣ ହେଲା? ତାହେଲେ କ'ଣ ହେଲା? Parallelogram starting from a point। ତାହେଲେ ଏଇ ଦୁଇଟା ଯାକ ସାଇଡ଼୍, ପାରାଲେଲୋଗ୍ରାମର ସାଇଡ଼୍ ଗୁଡ଼ା କ'ଣ ହେଇଥିବ? ଗୋଟିଏ ପଏଣ୍ଟରୁ ଷ୍ଟାର୍ଟ ତାହେଲେ ହେଇଥିବେ। ତାହେଲେ ଗୋଟିଏ ପଏଣ୍ଟ, ଧର ଏଇ ପଏଣ୍ଟରୁ ଷ୍ଟାର୍ଟ ହେଇଛନ୍ତି। ତେଣୁକରି ତାର ଭେକ୍ଟର ଚିହ୍ନ ଇଆଡ଼ୁ ଦେଲି ଆଉ ଭେକ୍ଟର ଚିହ୍ନ ଇଆଡ଼ୁ ଦେଲି। କ'ଣ ପାଇଁ? ଏଇ ପଏଣ୍ଟରୁ ଇଆଡ଼ୁ ଷ୍ଟାର୍ଟ ହେଇଛି, ଇଆଡ଼କୁ ଷ୍ଟାର୍ଟ ହେଇଛି। ତେବେ starting from one point, then their resultant, ତାଙ୍କ ରେଜଲ୍ଟାଣ୍ଟଟା କେତେ ହେବ? ଏଇ ଦୁଇଟା ଭେକ୍ଟରର ମିଶାଣ ଫଳ କ'ଣ ହେବ? ଆମେ ଆଡ଼ିସନ୍ ପଢ଼ୁଛେ, ଭେକ୍ଟର ଆଡ଼ିସନ୍। ତେଣୁକରି ଏଠି ଆଡ଼ିସନ୍ କେତେ ହେବ ନା is ରିପ୍ରେଜେଣ୍ଟେଡ଼, ତାକୁ ରିପ୍ରେଜେଣ୍ଟେଡ଼ କରିପାରିବି କେମିତି? By the diagonal passing through that point। ତାହେଲେ ଏଇଟା କ'ଣ କହୁଛି? ମୁଁ ପୁରା ସାମନ୍ତରିକ ଚିତ୍ରଟା ଅଙ୍କନ କରିଦେଉଛି ବା ପାରାଲେଲୋଗ୍ରାମଟାକୁ ଅଙ୍କନ କରିଦେଉଛି, ତାପରେ ଏଇଟାକୁ ବୁଝିବା। ତାହେଲେ କ'ଣ କରୁଛି? ୟାକୁ ଜଏନିଂ କରିଦେଉଛି, ପାରାଲାଲ ରହିବା ଦରକାର। ତାହେଲେ ଏମିତି ପଏଣ୍ଟ ଟାଣିଦେଲି। ତାହେଲେ ଏ ବାହୁ ଆଉ ଏ ବାହୁ ପରସ୍ପର ପ୍ରତି ପାରାଲାଲ ହେଇ ଅଛନ୍ତି, ଆଉ ଏ ବାହୁ ଏ ବାହୁ ପ୍ରତି ପରସ୍ପର ପ୍ରତି ପାରାଲାଲ ହେଇକି ଅଛନ୍ତି। ତେବେ ଆମଙ୍କର କ'ଣ ହେବ କହିଲା କ'ଣ? ତାଙ୍କର ରେଜଲ୍ଟାଣ୍ଟଟା କେଉଁଟା ହେବ? Is represented by the diagonal। ତାର ଡାଇଗୋନାଲ ମାନେ କ'ଣ? କର୍ଣ୍ଣ। କର୍ଣ୍ଣଟା କ'ଣ ହେଇଥିବ? କ'ଣ ହେଇଥିବ? ପାସିଂ ଥ୍ରୁ that point, ମାନେ ଯେଉଁ ପଏଣ୍ଟରୁ ଏ ଦୁଇଟା ଭେକ୍ଟର ଦୁଇଟା ଆଡ଼ଜେସେଣ୍ଟ ସାଇଡ଼୍ ଆରମ୍ଭ ହୋଇଛନ୍ତି, ସେଇ ପଏଣ୍ଟ ଦେଇ ପାସ୍ କରୁଥିବା କର୍ଣ୍ଣ ହିଁ ତାଙ୍କର ହେଇଥିବ ରେଜଲ୍ଟାଣ୍ଟ। ତାହେଲେ କର୍ଣ୍ଣ କ'ଣ ହେଇଥିବ ନା ଏଇଟା ତାର ବିପରୀତ କୌଣିକ ବିନ୍ଦୁକୁ କ'ଣ କରିବି? ଜଏନିଂ କରିବି। ତାକୁ କ'ଣ କହିବି? ସେଇଟା ହେବ ତାଙ୍କର କ'ଣ ନା ରେଜଲ୍ଟାଣ୍ଟ ଭେକ୍ଟର ହେବ। ବୁଝିହେଲା ନା ବୁଝିହେଲାନି? ଯଦି କ'ଣ ହେଇଥିବ ଦୁଇଟା ଭେକ୍ଟର କ'ଣ ହେଲା? ଆ ନାଁ ଦେଉଛି ଏ ଭେକ୍ଟର, ଆ ନାଁ ଦେଉଛି ମୁଁ ବି ଭେକ୍ଟର। ଯଦି ଏ ଭେକ୍ଟର ଆଉ ବି ଭେକ୍ଟର କ'ଣ ହେଇଥିବେ? ପାରାଲେଲୋଗ୍ରାମର ଦୁଇଟା ଆଡ଼ଜାସେଣ୍ଟ ସାଇଡ଼୍ ହେଇଥିବେ, ମାନେ ପାଖାପାଖି ଥିବା, ଲାଗି ଲାଗିଥିବା ଦୁଇଟା ସାଇଡ଼୍ ହେଇଥିବେ। ଆଉ କ'ଣ ରହୁଥିବେ? ପରସ୍ପର ଅପୋଜିଟ୍ ଅର୍ଡ଼ର ରହିଥିବେ। ଅପୋଜିଟ୍ ଅର୍ଡ଼ର ଅଛନ୍ତି ବା starting from a one point, ବା ଗୋଟିଏ ପଏଣ୍ଟରୁ ଷ୍ଟାର୍ଟ ହେଇଥିବେ। ତାହେଲେ ଇଏ ବି ଷ୍ଟାର୍ଟିଂ ହେଇଥିବ ଇଆଡ଼କୁ ଏଣ୍ଡିଂ ହେଇଥିବ, ଇଏ ଷ୍ଟାର୍ଟିଂ ହେଇକି ଇଆଡ଼କୁ ଏଣ୍ଡିଂ ହେଇଥିବ। ଯଦି ଏମିତି ଥିବେ, ତେବେ ତାଙ୍କର ରେଜଲ୍ଟାଣ୍ଟଟା କ'ଣ ହେବ? ତାଙ୍କର ମିଶାଣ ଫଳଟା କ'ଣ ହେବ? ଆଡ଼ିସନ୍ ମିଶାଣ ଫଳ କ'ଣ ହେବ ନା ତାଙ୍କର ଯେଉଁ ଡାଇଗୋନାଲଟା, ଯେଉଁ ସାମନ୍ତରିକ ଚିତ୍ରର ଯେଉଁ ଡାଇଗୋନାଲ ବା ଯେଉଁ କର୍ଣ୍ଣଟା ତାଙ୍କର ସେଇ ବିନ୍ଦୁରୁ ଷ୍ଟାର୍ଟ ହେଇଥିବ, ତାଙ୍କର ଯେଉଁ ମୂଳ ବିନ୍ଦୁରୁ ହିଁ ଷ୍ଟାର୍ଟିଂ ହେଇଥିବ, ସେ ହିଁ ତାଙ୍କର ରେଜଲ୍ଟାଣ୍ଟ ହେବ। ତାହେଲେ ଏଇଟା କ'ଣ ହେଇଥିବ? ଏଇଟା ଆମର ଆର୍ ଭେକ୍ଟର ହେଇଥିବ। ତେବେ ମୁଁ କ'ଣ କରିଛି? ଏଇ ଯେଉଁ ପାରାଲେଲୋଗ୍ରାମର କ'ଣ କରିଛି? ନାଁ ଦେଇଦେଇଛି। ତାହେଲେ କ'ଣ ଦେଇଦେଇଛି? ତାହେଲେ PQST ତାର ନାଁ ଦେଇଦେଇଛି। ଆଉ କ'ଣ ମୁଁ ଖାଲି ଚେଞ୍ଜ ଏତିକି କରିଛି, ସାଇଡ଼୍ଟା ଏଇଟା ବଡ଼ ସାଇଡ଼୍ଟାକୁ ମୁଁ ଏ ନେଇଗଲି ଧର, ଆଉ ସାନଟାକୁ ବି ନେଇଗଲି। ତୁମେ ବି ନେଇପାରିବ, ଏଇଟା ଏ, ଏଇଟା ବି, ଯାହା ଥିଲା ସେ ନେଇପାରିବ। ଆଉ ଏଇଟା ତ ରେଜଲ୍ଟାଣ୍ଟ ଭେକ୍ଟର। ତାହେଲେ ଆଉ ସିଧାରେ ପାରାଲେଲୋଗ୍ରାମ ଆମେ ଜାଣିଛେ ବା ସାମନ୍ତରିକ ଚିତ୍ର ଜାଣିଛେ, ପରସ୍ପର ବାହୁ ବିପରୀତ ବାହୁ ଗୁଡ଼ିକ ସମାନ ଅଟନ୍ତି। ତେଣୁକରି ଏଇଟା ବି ଭେକ୍ଟର ହେଲେ ଏଇଟା ବି ଭେକ୍ଟର ହେବ, ଏଇଟା ଏ ଭେକ୍ଟର ହେଲେ ଏଇଟା ମଧ୍ୟ ଏ ଭେକ୍ଟର ମଧ୍ୟ ହେବ। ତେବେ କ'ଣ ଲାଗୁଛି ଏଇଟା? ତାହେଲେ କେତେ ହେବ ନା ଏ ଭେକ୍ଟର, ଏଇଟା ହେବ କ'ଣ? ବି ଭେକ୍ଟର। ତେବେ କ'ଣ କରାଗଲା? ତାହେଲେ କର୍ଣ୍ଣ ଅଛି। ତେବେ ଆକୁ କ'ଣ କରିବା ନା ପାରାଲେଲୋଗ୍ରାମ ଲକୁ ଯେଉଁ ମୁଁ ଲେଖିଲି, ତାକୁ କ'ଣ ହେଲା ଷ୍ଟେଟମେଣ୍ଟଟାକୁ ତାକୁ ଦୁଇଟା ମେଥଡ଼ରେ ପ୍ରୁଭ୍ କରାଯାଇପାରିବ। ଗୋଟେ ହେଲା ଗ୍ରାଫିକାଲ ମେଥଡ଼, ଗୋଟେ ହେଲା ଆନାଲିଟିକାଲ ମେଥଡ଼। ଚାଲନ୍ତୁ ତେବେ ଗ୍ରାଫିକାଲ ମେଥଡ଼ରେ ଗ୍ରାଫ ଦ୍ୱାରା ପ୍ଲଟ୍ କରି ତାକୁ ଆମେ ପ୍ରୁଭ୍ କରିବା। ହେଲା ଗ୍ରାଫିକାଲ ମେଥଡ଼। ଆମେ ଗ୍ରାଫ ସେଇ ଡ୍ର କରିଥିଲେ ବା ସେଇ ଗ୍ରାଫ ଅଛି। ତେଣୁକରି ଆମେ ପାରାଲେଲୋଗ୍ରାମର ଗ୍ରାଫ ଅନୁସାରେ ଆମେ ଜାଣିଛେ କ'ଣ ନା PT is equal to QS। ଏ ବାହୁ ଏ ବାହୁ ସହିତ ସମାନ ଅଛନ୍ତି, ପାରାଲେଲୋଗ୍ରାମର ସମାନ ରହେ, ଆଉ କ'ଣ ସମାନ୍ତର ମଧ୍ୟ ରହେ। ଆଉ କ'ଣ PQ is equal to TS, ଏଥିରେ ଲେଖିଦେଉଛି। ଆମେ ଜାଣିଛେ କ'ଣ? ଆମେ ଯେଉଁ ସାମନ୍ତରିକ ଚିତ୍ର ଅଛି, କ'ଣ ହେଲା ପାରାଲେଲୋଗ୍ରାମରେ PQS।
ST ଯେଉଁ ଆମର ସାମାନ୍ତରିକ ଚିତ୍ର ଅଛି ବା ପାରାଲେଲୋଗ୍ରାମ ଅଛି, ସେଥିରେ ଆମେ କ'ଣ ଜାଣିଛେ? ଆମେ PQ ବାହୁଟା କେତେ ହେବ ନା ST ସହିତ ସମାନ ହେବ। ସେଇଟା କେତେ ନା ଏ ଭେକ୍ଟର ଅଛି। ବୁଝିଲା ନା ବୁଝିଲାନି? ସିମିଲାରଲି ମୁଁ ଲେଖିପାରିବି PT ବାହୁଟା କାହା ସହିତ ସମାନ ନା QS ବାହୁ ସହିତ ସମାନ ଅଟେ, ଯାହା ହେଲା ବି ଭେକ୍ଟର ମଧ୍ୟ ଅଟନ୍ତି। ବୁଝିଲା ନା ବୁଝିଲାନି? ତେଣୁକରି ଏଇ ଯେଉଁ ଆମର ଇଏରେ ଆଉ କ'ଣ PSଟାକୁ ଆମେ କ'ଣ ନେଇଛେ? PS ଯେଉଁଟା ନେଇଛେ, ଆମେ ତାକୁ କ'ଣ ନେଇଛେ? ଆର୍ ଭେକ୍ଟର ଆମେ ନେଇଛେ। ବୁଝିଲା ନା ବୁଝିହେଲାନି? PS ଭେକ୍ଟରକୁ ଆମେ, PS ଯେଉଁ ବାହୁଟା ଅଛି, କର୍ଣ୍ଣ ଅଛି, ତାକୁ ଆମେ ଆର୍ ଭେକ୍ଟର ନେଇଛେ। ତେଣୁକରି ମୁଁ ଧର କନସିଡର ଟ୍ରାଙ୍ଗେଲ୍, ତାର ପ୍ରଥମେ ଏଇ ଟ୍ରାଙ୍ଗେଲଟା ନେଉଛି। କ'ଣ ଟ୍ରାଙ୍ଗେଲ୍ ଅଛି? ଏଇ ଟ୍ରାଙ୍ଗେଲ୍ ନାଁ ଦେଉଛି ମୁଁ ଅଛି, କ'ଣ ଅଛି? PQS ଟ୍ରାଙ୍ଗେଲରେ। ତାହେଲେ PQS ଟ୍ରାଙ୍ଗେଲରେ କ'ଣ ହେଲା? ତାହେଲେ ଆମେ ଜାଣିଛେ କ'ଣ ହେଲା? ଆମେ ଭେକ୍ଟର ଲ ଅନୁସାରେ ଜାଣିଛେ, ଯଦି କ'ଣ ଥିବେ, ଦୁଇଟାକ ଭେକ୍ଟର ସମାନ ଅର୍ଡ଼ରରେ ଥିବେ ବା ସେମ୍ ଅର୍ଡ଼ରରେ ଥିବେ, ସେମ୍ ଡିରେକ୍ସନରେ ଥିବେ, ତେବେ ତାଙ୍କ ରେଜଲ୍ଟାଣ୍ଟ ହେବ କ'ଣ? ଅପୋଜିଟ୍ ଅର୍ଡ଼ରରେ ରହିବ। ବୁଝିଲ ନା ନାହିଁ? ଆଉ ଜଣଙ୍କର ଫ୍ରଣ୍ଟକୁ ଜଣଙ୍କର ଏଣ୍ଡ ସହିତ ଯୋଗ କରିବା। ଦେଖୁନାହାନ୍ତି ଏଠି କ'ଣ ଅଛି? ତାହେଲେ କ'ଣ ଅଛି? ଏଇ ଯେଉଁ ଟ୍ରାଙ୍ଗେଲରେ, ଏଇ ଟ୍ରାଙ୍ଗେଲରେ କ'ଣ ଅଛି? PQ ଆଉ QSଟା ଦେଖନ୍ତୁ, ଇଏ ଯେଉଁ ଡିରେକ୍ସନ୍ ଅଛି, ଇଏ ସେଇ ଡିରେକ୍ସନ୍ରେ ଅଛି। ତାହେଲେ ସେମ୍ ଅର୍ଡ଼ର ଅଛନ୍ତି। ପଢ଼ି ଦେଇଥିଲି, ଭେକ୍ଟର ଆଡ଼ିସନ୍ ପଢ଼ିଥିଲି। ଯଦି ଦେଖିନ, ତାହେଲେ ଯାଇକି ସେ ଭିଡ଼ିଓ ଜଲ୍ଦି ଦେଖ, ତାପରେ ଟିକେ ଆସ। ତାହେଲେ କ'ଣ ହେଲା? ଯଦି ଦୁଇଟାକ ସେମ୍ ଅର୍ଡ଼ର ଅଛନ୍ତି, ତାଙ୍କ ରେଜଲ୍ଟାଣ୍ଟ କ'ଣ ହେବ? ଅପୋଜିଟ୍ ଅର୍ଡ଼ର ରହିବ। ତା ରେଜଲ୍ଟାଣ୍ଟ ଦେଖନ୍ତୁ, ଏଇଟା ଅପୋଜିଟ୍ ହେବ। ତେଣୁକରି ଏଇଟା ଭେକ୍ଟର ଲକୁ ମାନୁଛି। ତେଣୁକରି ଭେକ୍ଟର ଲକୁ ମାନିଲେ କ'ଣ ଏଇ ଟ୍ରାଙ୍ଗେଲରେ କ'ଣ ଲେଖିପାରିବି ତାହେଲେ? ତାହେଲେ PS vector is equal to କ'ଣ ଲେଖିପାରିବି? PQ vector plus QS vector. ଏତିକି ଲେଖିପାରିବି ନା ଲେଖିପାରିବିନି? ଲେଖିପାରିବି। କ'ଣ ପାଇଁ? ଭେକ୍ଟର ଲ ଅଫ୍ ଆଡ଼ିସନ୍ ପଢ଼ିଥିଲେ ଆମେ, ଟ୍ରାଙ୍ଗେଲ୍ସ ଲ ମଧ୍ୟ ପ୍ରମାଣ କରିଥିଲେ, ଦୁଇଟାକ ସାଇଡ଼୍ କ'ଣ ହେବ? ସେମ୍ ଅର୍ଡ଼ରରେ ରହିବ, ତାଙ୍କ ରେଜଲ୍ଟାଣ୍ଟଟା କ'ଣ ହେବ? ତାଙ୍କର ଅପୋଜିଟ୍ ଅର୍ଡ଼ରରେ ରହିବ। ଏଇଟା ଆମେ ପଢ଼ିଥିଲେ। ବୁଝିଲା ନା ବୁଝିଲା? ଥାର୍ଡ଼ ସାଇଡ଼୍ଟା ହେବ ତାଙ୍କର ରେଜଲ୍ଟାଣ୍ଟ ଭେକ୍ଟର। ତେଣୁକରି ଏଇ ଅନୁସାରେ କ'ଣ ହେଲା? R vector is equal to ନା କ'ଣ ହେଲା? ଏ ଭେକ୍ଟର, PQ ଜାଗାରେ ଏ ଭେକ୍ଟର ଲେଖିପାରିବି, ପ୍ଲସ୍ QS ଜାଗାରେ ବି ଭେକ୍ଟର ଲେଖିପାରିବି। ତାହେଲେ ଏଇଟାକୁ ମୁଁ କ'ଣ କଲି? ଇକ୍ୱେସନ୍ 1 ନେଇଗଲି। ବୁଝିହେଲା ନା ବୁଝିହେଲାନି? ତେଣୁକରି ଇକ୍ୱେସନ୍ 1 ନେଇଯାଉଛି। ସେହିପରି ଉପର ଟ୍ରାଙ୍ଗେଲ୍ ନେଲି PTS triangle. ତାହେଲେ PTS ଟ୍ରାଙ୍ଗେଲରେ କ'ଣ ହେଲା? ଆମେ କ'ଣ ଲେଖିପାରିବା ସେହିପରି ରୂପେ? ଦେଖନ୍ତୁ, ତାହେଲେ କ'ଣ ଅଛନ୍ତି? ଏ ଦୁଇଟା ସେମ୍ ଅର୍ଡ଼ର ଅଛନ୍ତି। ଏ ବାହୁ ଦେଖ, ଯେଉଁଠୁ ଷ୍ଟାର୍ଟ ହେଇଛି, ଏଠି ଏଣ୍ଡ ହେଇଛି। ପୁଣି ଏଇଟା ଏଇଠୁ ଷ୍ଟାର୍ଟ ହେଇଛି, ଏଇପଟୁ ଷ୍ଟାର୍ଟ ହେଇଛି, ଚାଲିଛି। ତେଣୁକରି ୟାଙ୍କର ସେମ୍ ଅର୍ଡ଼ରରେ ଅଛନ୍ତି, ଡିରେକ୍ସନ୍ ମଧ୍ୟ ଇଆଡ଼କୁ ଅଛି। ତେଣୁକରି ୟାଙ୍କର ରେଜଲ୍ଟାଣ୍ଟ ଦେଖ ଅପୋଜିଟ୍ ଅଛି। ତେଣୁକରି ଏଇ ଟ୍ରାଙ୍ଗେଲରେ ମଧ୍ୟ ମୁଁ କ'ଣ ଲେଖିପାରିବି? PT vector plus TS vector is equal to କ'ଣ ଲେଖିପାରିବି? ଆର୍ ଭେକ୍ଟର ଲେଖିପାରିବି। ତାପରେ ଇମ୍ପ୍ଲାଇଜ୍ that, ତାହେଲେ କ'ଣ ଲେଖିପାରିବି? PT ଜାଗାରେ ମୁଁ କ'ଣ ଲେଖିପାରିବି? ବି ଭେକ୍ଟର ଲେଖିପାରିବି, ପ୍ଲସ୍ TS ଜାଗାରେ କ'ଣ ଲେଖିପାରିବି? ଏ ଭେକ୍ଟର ଲେଖିପାରିବି, is equal to R vector. ବୁଝିହେଲା ନା ବୁଝିହେଲାନି? ତେଣୁକରି ଓଭରାଲି ଆମେ ଏଥିରୁ କ'ଣ ପାଇଲେ? ଏଥିରୁ ଆମେ ପାଇଲେ କ'ଣ ନା ଆମେ A plus B vector, equation 1 ଆଉ ଇକ୍ୱେସନ୍ 2ରୁ ଆମେ କ'ଣ ପାଇଲେ? A plus B vector is equal to B plus A vector is equal to R vector. ଆମେ କ'ଣ ଜାଣିଛେ ଯେ ଭେକ୍ଟର ଲ ହେଲା କମ୍ୟୁଟେଟିଭ୍ ଇନ୍ ନେଚର, ଭେକ୍ଟର ଆଡ଼ିସନ୍ଟା କମ୍ୟୁଟେଟିଭ୍ ଇନ୍ ନେଚର। ମାନେ କମ୍ୟୁଟେଟିଭ୍ ମାନେ କ'ଣ? କ୍ରମ ବିନିମୟ, ମାନେ କ୍ରମକୁ ଚେଞ୍ଜ କରି ଲେଖିବି। ସେହିପରି ମାନେ କ'ଣ ହେଲା? ଏ ପ୍ଲସ୍ ବି ଲେଖିବି ଯାହା ହେବ, ବି ପ୍ଲସ୍ ଏ ଲେଖିଲେ ମଧ୍ୟ ସେଇଆ ହେବ। ଏ ପ୍ଲସ୍ ବି ଲେଖିଲେ ଯାହା, ବି ପ୍ଲସ୍ ଏ ଲେଖିଲେ ସେଇଆ। ତେଣୁକରି ଏଇଟା ଯାହା, ଏଇଟା ସେଇଆ। ତେଣୁକରି ଆମର କ'ଣ ହେଲା? ତେବେ ଆମର ଏଇଟା ଗୋଟେ ପାରାଲେଲୋଗ୍ରାମ ହେଲା। ଆଉ ତାଙ୍କ ରେଜଲ୍ଟାଣ୍ଟଟା କେଉଁଟା ହେଉଛି? ଆର୍ ଭେକ୍ଟର ହିଁ ହେଉଛି। ତେଣୁକରି ଏଇଠୁ ଆମର ପ୍ରୁଭ୍ ହେଇଗଲା, ଗ୍ରାଫିକାଲ ଆମେ ପ୍ରୁଭ୍ କରିଦେଲେ। ତାହେଲେ ଏଇଟା ହେଲା ତାର ସତ୍ୟ ପଏଣ୍ଟ। ତାହେଲେ ଏଇ ପଏଣ୍ଟରୁ ଯେଉଁଟିକ ବାହାର ଯେଉଁ କର୍ଣ୍ଣଟା ଯାଇଛି, ସେଇଟା ହିଁ ତାର ରେଜଲ୍ଟାଣ୍ଟ ଭେକ୍ଟର ହେବ ଏଇ ପାରାଲେଲୋଗ୍ରାମର, ଯଦି ଏଇ ଦୁଇଟା ଭେକ୍ଟର ପରସ୍ପର ପାଖାପାଖି ହୋଇ ରହିଲେ ଆଉ ଅପୋଜିଟ୍ ଅର୍ଡ଼ରରେ ରହିଲେ। ବୁଝିଲା ନା ବୁଝିହେଲାନି? ଏଇଟା ଗଲା ଆମର ଗ୍ରାଫିକାଲ ମେଥଡ଼ରେ ପ୍ରୁଭ୍। ଚାଲନ୍ତୁ ଏବେ ଆନାଲିଟିକାଲ ମେଥଡ଼ରେ ତାକୁ ଆମେ ପ୍ରୁଭ୍ କରିବା। ତାହେଲେ ଆମ କ'ଣ ହେଇଛି? ଡାଇଗ୍ରାମ ଡ୍ର କରାଯାଇଛି ଆନାଲିଟିକାଲ ମେଥଡ଼ରେ। ଆନାଲିଟିକାଲ ମେଥଡ଼ ଆମେ କ'ଣ କରୁ? ତାର ଗୋଟେ ଭେକ୍ଟରର ଆମେ କ'ଣ କରୁ? ରେଜଲ୍ଟାଣ୍ଟ ବାହାର କରୁ, ଆଉ ତାର କ'ଣ ବାହାର କରୁ? ତାର ଡିରେକ୍ସନ୍ ବାହାର କରୁ। ତେଣୁକରି ଆନାଲିଟିକାଲ ମେଥଡ଼ ଆମେ ତାର ରେଜଲ୍ଟାଣ୍ଟ ଆଉ ଡିରେକ୍ସନ୍ ନିର୍ଣ୍ଣୟ କରିବା। ତାହେଲେ ଡାଇଗ୍ରାମରେ କ'ଣ ଅଛି? ST is equal to କ'ଣ ହେଲା? ST is equal to କ'ଣ ଅଛି? ST is equal to QP, QP ମଧ୍ୟରେ ସମାନ, ଯାହା ହେଲା ଏ ଭେକ୍ଟର ମଧ୍ୟ ହେଇପାରେ। ଆଉ କ'ଣ ଅଛି? SQ ବା QS ଆଉ ଟି କ'ଣ ହେଲା? ବି ଭେକ୍ଟର। ସମାନ୍ତର ଚିତ୍ରରେ ପରସ୍ପର ବିପରୀତ ବାହୁ ସମାନ, ତାକୁ ଆମେ ନେଇଯାଇଛେ। ଆଉ କ'ଣ ହେଲା? ଏସ୍ ପିଟାକୁ ଆମେ କ'ଣ ନେଇଯାଇଛୁ? ଆର୍ ଭେକ୍ଟର ନେଇଯାଇଛୁ। ଏଠି ସବୁ ଲେଖା ହେଇଛି, ଏସ୍ ପିଟାକୁ ଆର୍ ଭେକ୍ଟର ନେଇଯାଇଛି। ଆଉ ଏସ୍ ପି ଆଉ ଏସ୍ ପି ଆଉ ଏସ୍ ଟି ଭିତରେ ଯେଉଁ ଆଙ୍ଗେଲ ଅଛି, ଯେଉଁ କୋଣ ଅଛି, ତାକୁ ଆମେ ନେଇଛୁ ଆଲଫା। ଆଉ ଅଛି କ'ଣ? ଏସ୍ କ୍ୟୁ ଆଉ କ୍ୟୁ କେ ଭିତରେ ଯେଉଁ କୋଣ ଅଛି, ତାକୁ ଆମେ ନେଇଛୁ ଥିଟା। ଆଉ ଏଇଟା କ'ଣ? କେଟା, କେ ବିନ୍ଦୁ କ'ଣ ନା ମୁଁ କ'ଣ କଲି, ଏଇ ସାମନ୍ତରିକ ଚିତ୍ରରେ ଯେଉଁଟା, ଏ ସାମନ୍ତରିକ ଚିତ୍ର, ସାମନ୍ତରିକ ଚିତ୍ର ମାନେ ପରସ୍ପର ସମାନ୍ତର ରହିବା ଦରକାର। ତାହେଲେ ଏ ବାହୁ ସହିତ ଏ ବାହୁ ସମାନ, ଆଉ ଏ ବାହୁ ସହିତ ଏ ବାହୁ ସମାନ, ଆଉ ସମାନ୍ତର ମାନେ ସମସ୍ତଙ୍କ ଭିତରେ ଡିଷ୍ଟାନ୍ସ ବା ଦୂରତା ସମାନ ଅଟେ। ତାକୁ ମୁଁ କ'ଣ କରିଛି? କ୍ୟୁ ବିନ୍ଦୁଟା ଟିକେ ଏକ୍ସଟେଣ୍ଡ କରିଛି, ଟିକେ ବଢ଼େଇଛି। ଆଉ ଏଇଠୁ କ'ଣ କହିଲା? ପରପେଣ୍ଡିକୁଲାର ଡ୍ର କରିଛି, ଯେଉଁଟା କେ କେ ବିନ୍ଦୁରେ ଛେଦ କରେ। ଏଇଟା କେତେ? 90 ଡିଗ୍ରୀ ଅଟେ। ବୁଝିହେଲା ନା ବୁଝିହେଲାନି? ତାହେଲେ ଏମିତିଆ କାହିଁ ସାମନ୍ତରିକ ଚିତ୍ର କଲେ? ଆରଥରକ ତ ମୁଁ ଏମିତିଆ କରିଥିଲି, ଗୋଟେ ଆୟତ ଚିତ୍ର ଭଳିଆ ସାମନ୍ତରିକ ଚିତ୍ର କରିଥିଲି। କାରଣ ଆମେ ଛୋଟବେଳୁ ପଢ଼ିଛେ, କ'ଣ ହେଲା? ପ୍ରତ୍ୟେକ ଆୟତ ଚିତ୍ର ଗୋଟେ ଗୋଟେ ସାମନ୍ତରିକ ଚିତ୍ର ହେଇପାରିବ। ତେଣୁକରି ଏମିତିଆ ମଧ୍ୟ, ଏମିତିଆ ନେଲେ ମଧ୍ୟ କୌଣସି ଭୁଲ ମଧ୍ୟ ନୁହେଁ। କିନ୍ତୁ ପ୍ରତ୍ୟେକ ସାମନ୍ତରିକ ଚିତ୍ର କେବେ ହେଲେ ଆୟତ ଚିତ୍ର ହେଇପାରିବ ନାହିଁ। ତେଣୁକରି ମୁଁ ଗୋଟେ ଆୟତ ଚିତ୍ର ଦ୍ୱାରା ସାମନ୍ତରିକ ଚିତ୍ରଟାକୁ ଡିରାଇଭ୍ କରିପାରିବି ବା ଦର୍ଶାଇ ପାରିବି। ବୁଝିହେଲା ନା ବୁଝିହେଲାନି? ତେଣୁକରି ଚାଲ ଏବେ କ'ଣ କରିବା। ତାହେଲେ ଏଠି ସବୁ ଜିନିଷ ଗୁଡ଼ା ଲେଖିଦେଲି, କେଉଁଟାକୁ ଆମେ କ'ଣ ନେଇଛେ। ତାପରେ ଆମେ କ'ଣ କରିବା? ତାକୁ ଡିରାଇଭ୍ କରିବା। ମୁଁ କ'ଣ କରୁଛି? ଟ୍ରାଙ୍ଗେଲ୍ ନେଇଯାଉଛି। କ'ଣ ହେଲା? SKP triangle. କ'ଣ ହେଲା? SKP triangle. ଯେଉଁଠି ପରପେଣ୍ଡିକୁଲାର ଟାଣିଥିଲି, ତାକୁ ମୁଁ କ'ଣ କରୁଛି? ସେଇ ଟ୍ରାଙ୍ଗେଲଟାକୁ ନେଇଯାଉଛି। ବଡ଼ ଟ୍ରାଙ୍ଗେଲଟାକୁ ଆମେ ନେଇଯିବା। ବଡ଼ ଟ୍ରାଙ୍ଗେଲରେ କ'ଣ ଅଛି ତାହେଲେ ଦେଖିବା ଆମେ। ବଡ଼ ଟ୍ରାଙ୍ଗେଲରେ କ'ଣ ଅଛି? ତାହେଲେ ଏଇ ଟ୍ରାଙ୍ଗେଲରେ, କେଉଁ ଟ୍ରାଙ୍ଗେଲରେ ନା SKP ଟ୍ରାଙ୍ଗେଲରେ ଆମେ ଜାଣିଛେ। ତାହେଲେ ଏସ୍ ପିଟା କ'ଣ ହେବ? ଏଇଟା କର୍ଣ୍ଣ। ଆମେ ଜାଣିଛେ, ପାଇଥାଗୋରସ୍ ଥିଓରମ୍ ଅନୁସାରେ ଆମେ ଜାଣିଛେ କର୍ଣ୍ଣ is equal to H is equal to P square plus B square, P square plus B square ନେଇପାରିବା। ତେଣୁକରି ଲେଖିପାରିବି ଏସ୍ ପିର ସ୍କୋୟାର is equal to, ତାହେଲେ ଭେକ୍ଟର ଚିହ୍ନ ରହିବନି, ଏସ୍ ପିର ସ୍କୋୟାର is equal to କ'ଣ ଲେଖିପାରିବି? ଆମର ଏସ୍ କେର ସ୍କୋୟାର ପ୍ଲସ୍ ପି କେ ବା କେ ପି ମଧ୍ୟ ଲେଖିପାରିବ, ତାର ସ୍କୋୟାର ଅଟେ। ତେବେ ମୁଁ କ'ଣ କରିବି? ଏସ୍ କେର ସ୍କୋୟାରଟାକୁ ସେମିତି ରଖୁଛି। ଏସ୍ କେର ସ୍କୋୟାରଟା ମୁଁ ଜାଣିନି, ସେମିତି ରଖୁଛି। ଆଉ ହେଲା ପି କେ ବା କେ ପି କୁ ମୁଁ କ'ଣ ଲେଖିପାରିବି? କେ କ୍ୟୁ ପ୍ଲସ୍ କ୍ୟୁ ପି ମଧ୍ୟ ଲେଖିପାରିବି। ଲେଖିପାରିବି ନା ଲେଖିପାରିବିନି? ତେଣୁକରି ଆ ଜାଗାରେ ଲେଖିଦେଉଛି। ମୁଁ କ'ଣ ଲେଖୁଛି? କେ କ୍ୟୁ ବା କ୍ୟୁ କେ ଏକା କଥା, ପ୍ଲସ୍ ପି କ୍ୟୁ। ପି କ୍ୟୁ ଏଇଟାକୁ ମୁଁ ଲେଖିଦେବା କ୍ୟୁ କେ ଲେଖିଦେବା। ଠିକ୍ ଅଛି, କ୍ୟୁ କେ ନେଇଦେବା। ବୁଝିହେଲା ନା ବୁଝିହେଲା? ଗୋଟେ ଭଲ ନାଁ ଶୁଭାଯିବ ତାକୁ। ତାହେଲେ କ'ଣ ହେଲା? କ୍ୟୁ କେର ହୋଲ୍ ସ୍କୋୟାର ଲେଖିପାରିବି। ବୁଝିଲା ନା ବୁଝିହେଲାନି? ତେଣୁକରି ଏସ୍ କେଟାକୁ ଏସ୍ କେ ସ୍କୋୟାର ସେମିତି ଥାଉ। ଏଇଟା ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ ଦେଉଛି। ତେଣୁକରି ଆମେ ଜାଣିଛେ ଏ ସ୍କୋୟାର ମାନେ କ୍ୟୁ କେର ସ୍କୋୟାର ପ୍ଲସ୍ ପି କ୍ୟୁର square plus B square plus 2 AB। ତାହେଲେ 2 into Q K into P Q ଏଠି ଲେଖିପାରିବି। ବୁଝିହେଲା ନା ବୁଝିହେଲାନି? ତାପରେ ଆକୁ ଏଇଟା ହେଲା ଏସ୍ ପିର ସ୍କୋୟାର ଜାଗାରେ ମୁଁ କ'ଣ ଲେଖିପାରିବି? ଏସ୍ ପି ଜାଗାରେ କ'ଣ ଲେଖିପାରିବି? ଆର୍ ଭେକ୍ଟର ମଧ୍ୟ ଲେଖିପାରିବି। ତାହେଲେ ଏଇଟାକୁ ମୁଁ କ'ଣ କରିବି? ଇକ୍ୱେସନ୍ 1 ଦେଉଛି। ବୁଝିହେଲା ନା? ତାହେଲେ ଆକୁ ମୁଁ ଇକ୍ୱେସନ୍ 1 ଦେଲି। ମନେକର ନିଜେ କ'ଣ ଛୋଟ ଟ୍ରାଙ୍ଗେଲ୍ କ'ଣ ହେଲା? SQK triangle. ତାହେଲେ SQK ଟ୍ରାଙ୍ଗେଲରେ କ'ଣ ଅଛି? SQK ଟ୍ରାଙ୍ଗେଲରେ କ'ଣ ଅଛି? ଆମେ ଲେଖିପାରିବି sine theta is equal to P by H, ଆମେ ଜାଣିଛେ। ତାହେଲେ ଏଥିରେ ଯେତେବେଳେ ମୁଁ ଥିଟା, ଏଇଟା ଥିଟା ହେଲା, ତାହେଲେ ସାଇନ୍ ଥିଟା କେତେ ହେବ ନା ପି ହେଲା ପରପେଣ୍ଡିକୁଲାର ଏଇଟା, ଆଉ ଗୋଟେ ହେଲା ବି ହେଲା ଏଇଟା। ତାହେଲେ ପି ବାଇ ବି ଲେଖିପାରିବି। ତାହେଲେ P by H, sorry, P by H। ତାହେଲେ ପି ବାଇ ଏଚ୍ ହେଲା ଏସ୍ କେ। ତେଣୁକରି ସାଇନ୍ ଥିଟା ଲେଖିପାରିବି ଏଇ ଟ୍ରାଙ୍ଗେଲରେ। Sine theta is equal to କ'ଣ ଲେଖିପାରିବି? SK ବାଇ କ'ଣ ଲେଖିପାରିବି? SQ।
ବୁଝିଲା ନା ବୁଝିହେଲାନି? ତେଣୁକରି ଏସ୍, ଏଇଟା ହେଲା କ୍ୟୁ। ବୁଝିଲା ନା ବୁଝିହେଲାନି? ତାହେଲେ କ୍ୟୁ ଏସ୍ କ୍ୟୁ ଜାଗାରେ ମୁଁ କ'ଣ ଲେଖିପାରିବି? ଏସ୍ କ୍ୟୁ ଏସ୍ ସବୁ ଭେକ୍ଟର ଚିହ୍ନ ଦେଇଦେବ, ସେଥିରେ ସବୁ ଭେକ୍ଟର ଚିହ୍ନ ଦେଇଦେବ। ତେଣୁକରି ଏସ୍ କ୍ୟୁ ଭେକ୍ଟର ଜାଗାରେ ମୁଁ କ'ଣ ଲେଖିପାରିବି? ଏସ୍ କ୍ୟୁ ଭେକ୍ଟରର ଭ୍ୟାଲୁ ହେଲା ବି ଭେକ୍ଟର। ତେଣୁକରି ଏଠି ଲେଖିପାରିବି କ'ଣ ହେଲା? ଏସ୍ କେ ସେମିତି ରଖିଦେଲି। ତାପରେ ଏସ୍ କ୍ୟୁ ଜାଗାରେ ମୁଁ କ'ଣ ଲେଖିଦେଉଛି ନା ବି ଭେକ୍ଟର ଲେଖିଦେଉଛି। ବୁଝିଲା ନା ବୁଝିହେଲାନି? ତାହେଲେ ବି ଭେକ୍ଟରଟା ଏଠି କ'ଣ ହରି ଅଛି, ଏପଟକୁ ଗଲେ ଗୁଣି ହେଇଯିବ। ତେଣୁକରି ସାଇନ୍ ଥିଟା ସହିତ ମୁଁ ଗୁଣି ଦେଉଛି। ତେଣୁକରି B vector is equal to କେତେ ପାଇଲି ନା B vector sine theta is equal to, ଏଠି ସାଇନ୍ ଥିଟା ଥିଲା, ବିଟା ଏପଟେ ହରି ହେଇକି ଥିଲା, ଏପଟେ ନେଇ ତାକୁ ଗୁଣି ଦେଉଛି। ତାହେଲେ B vector sine theta is equal to S K। ତାହେଲେ ଏସ୍ କେର ଭ୍ୟାଲୁ ଆମେ ପାଇଗଲେ। ବୁଝିହେଲା ନା ବୁଝିହେଲାନି? ଏସ୍ କେର ଭ୍ୟାଲୁ ପାଇଗଲେ। ତେବେ ଆକୁ ମୁଁ ଉପରଟା ଲିଭି ଦେଉଛି। ତେଣୁକରି ଆଉ ଆଡ଼ୁ କ'ଣ ଦରକାର? ଆଉ ହେଲା କ୍ୟୁ କେର ଭ୍ୟାଲୁ ଆମର ଦରକାର। ତାହେଲେ କ୍ୟୁ କେର ଭ୍ୟାଲୁ ବାହାର କରିବା। ତାହେଲେ ଉପର ଟିକେ ଲିଭି ଦେଉଛି। ଭାବୁଥିବି ସମସ୍ତେ ଲେଖିଦେଇଥିବ, ତେଣୁକରି ଲିଭେଇଦେଲି। ତେଣୁକରି ସେଇ ଟ୍ରାଙ୍ଗେଲରେ, ଏସ୍ କ୍ୟୁ କେର ଟ୍ରାଙ୍ଗେଲରେ ମୁଁ କ'ଣ ଯାଉଛି? କସ୍ ଥିଟା ନେଇଯାଉଛି। ତାହେଲେ କସ୍ ଥିଟା ଆମେ ଜାଣିଛେ କ'ଣ ହେଲା? ବି ବାଇ ଏଚ୍। ତେଣୁକରି ବି କେଉଁଟା ନା ଏଇଟା ହେଲା ବେସ୍। ତାହେଲେ କ୍ୟୁ କେ ହେଲା base, Q K divide by H ହେଲା ଏଇଟା S Q। S Q ଜାଗାରେ ମୁଁ ବି ଭେକ୍ଟର ଲେଖିଦେଉଛି। ସେଠି ଆଉ କାହିଁ ଆଉ ତ ଲେଖିବା, ପୁଣି ବି ଭେକ୍ଟର ଲେଖିଦେଉଛି। ତେଣୁକରି ଲେଖିଦେଲି ଏଠି ବି ଭେକ୍ଟର। ତେବେ ବି ଭେକ୍ଟର ଏଠି ଗୁଣି ଦେଉଛି, ସେତେବେଳେ ଯେମିତି କରିଥିଲେ। ତେବେ କ'ଣ ହେଲା? B cos theta is equal to କେତେ ହେଲା ଆମର? Q K। Q K vector is equal to B କ'ଣ ହେଲା? Cos theta. ବୁଝିହେଲା ନା ବୁଝିହେଲାନି? ତେବେ ଏଇ ଜାଗାରେ ଆଣି ପୁଟିଂ କରିଦେବା। Substituting this value and this value in this equation 1, we get। ତାହେଲେ ଆର୍ ଭେକ୍ଟର ଜାଗାରେ ଏଇ ଭ୍ୟାଲୁ ଦୁଇଟା ଆମେ ପୁଟିଂ କରିଦେବା। କେଉଁ ଭ୍ୟାଲୁ ନା ଏ ଭ୍ୟାଲୁ ଆମେ ପାଇଲେ, ଆଉ ଗୋଟେ ଭ୍ୟାଲୁ କେଉଁଠି ପାଇଛେ ନା ଏ ଭ୍ୟାଲୁ। ତେଣୁକରି ଗୋଟେ ସେପାରେଟ୍ ଜାଗାରେ ଆକୁ ଆମେ ଲିଭେଇ ଦେବା, ଲେଖିଦେବା, ଯାହାକୁ ଆମେ ସଲ୍ଭ କରିବାକୁ ସହଜ ହେବ। ତେଣୁକରି ଏଠି ଲିଭେଇ ଦେଉଛି ଟିକେ ନା ଭଲ କି, ତାପରେ ଆମେ ସେପାରେଟ୍ ଲେଖିଦେବା। ଏଇ ଦ୍ୟାଟ୍ ଆମେ କ'ଣ ପାଇଲୁ? R vector is equal to S କେର ସ୍କୋୟାର। ଏସ୍ କେର ସ୍କୋୟାର ଆମେ ପାଇଥିଲେ ବି ସାଇନ୍ ଥିଟା। କ'ଣ ପାଇଥିଲେ? ବି ସାଇନ୍ ଥିଟା ର ହୋଲ୍ ସ୍କୋୟାର ଲେଖିବି। କ'ଣ ପାଇଁ? ଏସ୍ କେର ହୋଲ୍ ସ୍କୋୟାର ଅଛି, ତାହେଲେ ସ୍କୋୟାର ଲେଖିବି। ବୁଝିହେଲା ନା ବୁଝିହେଲାନି? ସେମିତି କ୍ୟୁ କେ ଜାଗାରେ ଆମେ କ'ଣ ପାଇଥିଲେ? ବି କସ୍ ଥିଟା ପାଇଥିଲେ, ତାର ହୋଲ୍ ସ୍କୋୟାର ଲେଖିବି। କ'ଣ ପାଇଁ ନା କ୍ୟୁ କେର ସ୍କୋୟାର ଲେଖା ହେଇଛି। ପ୍ଲସ୍ କ'ଣ ଲେଖିବା? ପି କ୍ୟୁର ସ୍କୋୟାର। ତାହେଲେ କ'ଣ ଲେଖିବି? ପି କ୍ୟୁର ସ୍କୋୟାର। ତାହେଲେ ପି କ୍ୟୁର ସ୍କୋୟାର ଜାଗାରେ କ'ଣ ଲେଖିବି? ଏ ଭେକ୍ଟରର ସ୍କୋୟାର। ତାହେଲେ ଭେକ୍ଟର ଚିହ୍ନ ରହିବନି, ଏ ସ୍କୋୟାର ରହିଲା। ବୁଝିହେଲା ନା ବୁଝିହେଲାନି? ପ୍ଲସ୍ ଟୁ ଇଣ୍ଟୁ କ୍ୟୁ କେ। ତାହେଲେ ଟୁ ରଖିବି। ତାହେଲେ ଟୁ ଇଣ୍ଟୁ କ୍ୟୁ କେ ଜାଗାରେ କେତେ ଲେଖିବି? କ୍ୟୁ କେ ଜାଗାରେ B cos theta, B cos theta ଲେଖିବି। ତାପରେ ଇଣ୍ଟୁ ପି କ୍ୟୁ, ପି କ୍ୟୁ ଜାଗାରେ କେତେ ଲେଖିବି? ପି କ୍ୟୁ। ତାହେଲେ ପି କ୍ୟୁ ଜାଗାରେ ଏ ଭେକ୍ଟର ହିଁ ଲେଖିବି। ବୁଝିହେଲା ନା ବୁଝିହେଲାନି? ତେବେ ଆକୁ ଟିକେ ମୁଁ କ'ଣ ଷ୍ଟାଣ୍ଡାର୍ଡ଼ ଇକ୍ୱେସନ୍ ନେଇ ଆସିବା। ତାହେଲେ କ'ଣ ଲେଖିପାରିବି ଆକୁ? ଇମ୍ପ୍ଲାଇଜ୍ that କ'ଣ ଲେଖିପାରିବି? R square is equal to କ'ଣ ଲେଖିପାରିବି? ବି ଭେକ୍ଟର ବିର square sine square theta plus Veer square plus into cos square theta। ବୁଝିଲା ନା ବୁଝିହେଲାନି? ପ୍ଲସ୍ ଏ ଭେକ୍ଟର ଏର ସ୍କୋୟାର, ତାର ପ୍ଲସ୍ ଏର ସ୍କୋୟାର ପ୍ଲସ୍ କ'ଣ ଲେଖିବି? Two A B cos theta। ଏଠି ଲେଖିପାରିବେ, ଲେଖିପାରିବେନି? କିଏ ବୁଝିପାରିଲାନି? ତାପରେ ମୁଁ କ'ଣ କରୁଛି ଏଥର ଦେଖ, ଏଥିରେ ଅଛି ବି ସ୍କୋୟାର, ଏଠି ଅଛି ବି ସ୍କୋୟାର। ତାହେଲେ ବି ସ୍କୋୟାରଟା କମନ୍ ନେଇଯାଉଛି। ତାହେଲେ କମନ୍ ନେଇଗଲେ କ'ଣ ହେଇଯିବ? ବି ସ୍କୋୟାରକୁ କମନ୍ ନେଇଗଲେ ଏଠି ହେଲା sine square theta plus cos square theta। ବୁଝିହେଲା ନା ବୁଝିହେଲାନି? ତାହେଲେ ପ୍ଲସ୍ ଏ ଭେକ୍ଟର ଏର ସ୍କୋୟାର ଥିଲା ଏଠି, ତାପରେ plus two A B cos theta, ଏତିକି ଥିଲା। ବୁଝିହେଲା ନା ବୁଝିହେଲାନି? ଏଇ ଇକ୍ୱେସନ୍ରୁ ଏଇଟା ଲେଖା ହେଲା। ଏଇଟା ଗୋଟେ ଇକ୍ୱେସନ୍ ଥିଲା, ଏଇଟା ଆର୍ ସ୍କୋୟାର ନା ନାଇଁ? ତାହେଲେ ଏଇଟା ଇକ୍ୱେସନ୍ ଥିଲା, ଏଇଥିରୁ ଏଇଟା ଲେଖିଲି। ବୁଝିହେଲା ନା ବୁଝିହେଲାନି? ତାହେଲେ ତଳକୁ ଲିଭଉଛେ, ତଳକୁ ଆସିବା। ଭାବୁଛି ତୁମେ ସବୁ ଲେଖିକି ଦେଇଥିବ। ତାହେଲେ ଆମେ କ'ଣ ପାଇଲୁ ଏଥିରୁ? R square is equal to, ଆମେ ଜାଣିଛେ sine square theta plus cos square theta is equal to 1 ବୋଲି। ତେବେ ଖାଲି ରହିଲା କେତେ? One into B square is equal to B square ରହିଲା, ପ୍ଲସ୍ ଏ ସ୍କୋୟାର ପ୍ଲସ୍ ଏଇଟା ହେଲା ଏ, ଏଇଟା ହେଲା B square plus A square plus two A B cos theta। ବୁଝିହେଲା ନା ବୁଝିହେଲାନି? ତେଣୁକରି ଆକୁ ମଧ୍ୟ ଭେକ୍ଟର ଆଡ଼ିସନ୍ ଲେଖିପାରିବି, କମ୍ୟୁଟେଟିଭ୍ ଇନ୍ ନେଚର୍। ତେଣୁକରି B square plus A square ଯାଏ, A square plus B square ମଧ୍ୟ ଲେଖିପାରିବି। B square plus two A B ଏ ଆର୍ ସ୍କୋୟାର ଏତିକି। ତାହେଲେ ରେଜଲ୍ଟାଣ୍ଟ ଭେକ୍ଟର ଇଜ୍ କେତେ ହେବ? ସ୍କୋୟାରଟା ସେପଟେ ଗଲେ ରୁଟ୍ ଓଭର ହେଇଯିବ। ତାହେଲେ root over of a square plus b square plus two a b cos theta। ଏଇଟା ହେଲା ତାର କ'ଣ ହେଲା ରେଜଲ୍ଟାଣ୍ଟ ଭେକ୍ଟରର ମୂଲ୍ୟ। ବୁଝିହେଲା ନା ବୁଝିହେଲାନି? ତାହେଲେ ଗୋଟିଏ ଆମର ପାରାଲେଲୋଗ୍ରାମର ରେଜଲ୍ଟାଣ୍ଟର ମୂଲ୍ୟ ହେଲା ଏତିକି ନା କେତେ? A square plus b square plus two a b cos ଥିଟାର root over. ତାହେଲେ କ'ଣ ହେଲା ସେଇଟା ଆମର କ'ଣ ହେଲା ପାରାଲେଲୋଗ୍ରାମରେ? ତାହେଲେ ଡିରେକ୍ସନ୍ ଭାଗ କରିବା। ଡିରେକ୍ସନ୍ରେ କ'ଣ ହେବ? ଯଦି ଆମେ ଜାଣିଛେ ଦୁଇଟା ଲାଇନ୍ ଯଦି ସମାନ୍ତର ରହିଲା, ତାହେଲେ ତାଙ୍କର ଏଇଗୁଡ଼ା କ'ଣ ହେଲା ଏକାନ୍ତର କୋଣ ହେବ। ଏକାନ୍ତର କୋଣ ଦୁଇଟା ସମାନ ହେବ। ତେଣୁ ଏଇଟା ଆଲଫା ହେଲେ ଏଇଟା ଆଲଫା ହେବେ। ତେଣୁକରି ଏଇ ଟ୍ରାଙ୍ଗେଲରେ, କେଉଁ ଟ୍ରାଙ୍ଗେଲରେ ନା ଆମେ ନେଇଯିବା PSK ଟ୍ରାଙ୍ଗେଲରେ କ'ଣ ହେଲା ଆମର ଆଲଫା is equal to ବା ଟ୍ୟାନ୍ ଆଲଫା is equal to କ'ଣ ଲେଖିପାରିବି? Tan alpha is equal to P by B। ତେଣୁ ଟ୍ୟାନ୍ ଆଲଫା is equal to ଆମେ ପଢ଼ିଥିଲେ ଟ୍ୟାନ୍ ଥିଟାର ଭ୍ୟାଲୁ ହେଲା ପି ବାଇ ବି। ତେଣୁକରି ପି ବାଇ ବି କିଏ? ତାହେଲେ ପି ହେଲା ପରପେଣ୍ଡିକୁଲାର, ଏଇଟା ହେଲା ପି, ଯାହା ନାଁ ଦେବି SK, divided by B ହେଲା କେତେ ଲେଖିବି ନା PK, PK ଲେଖିବି, ଏତିକି ଲେଖିପାରିବି। ବୁଝିହେଲା ନା ବୁଝିହେଲାନି? Is equal to SK ଜାଗାରେ କ'ଣ ଲେଖିବି? ଏସ୍ କେର ଭ୍ୟାଲୁ ବାହାର କରିଥିଲେ ଆମେ ହେଲା ବି ସାଇନ୍ ଥିଟା ବାହାର କରିଥିଲେ। ଆଉ କ'ଣ ହେଲା ପି କେ ଜାଗାରେ କ'ଣ ଲେଖିପାରିବି? Q K plus P Q, ଏତିକି ଲେଖିପାରିବି। ତାହେଲେ ବି ସାଇନ୍ ଥିଟା, କ୍ୟୁ କେର ଭ୍ୟାଲୁ ଆମେ ବାହାରିଥିଲେ ବି କସ୍ ଥିଟା ଆମେ ବାହାର କରିଥିଲୁ। ତାପରେ ହେଲା କ୍ୟୁ କେର ପି କ୍ୟୁର ଭ୍ୟାଲୁ ଆମେ ଜାଣିଛେ, ପି କ୍ୟୁର ଭ୍ୟାଲୁ ହେଲା ଏ ଭେକ୍ଟର। ବୁଝିହେଲା ନା ବୁଝିହେଲାନି? ବା ଏ ଭେକ୍ଟର ଅଟେ। ଠିକ୍ ଅଛି। ତାହେଲେ ଇମ୍ପ୍ଲାଇଜ୍ that ତାହେଲେ ଆଲଫା is equal କେତେ ହେଇଗଲା? ଟ୍ୟାନ୍ଟାକୁ ଏପଟକୁ ନେଇ ଆସିଲେ କ'ଣ ହେଇଯିବ? Tan inverse of b sine theta divided by a plus b cos theta। ବୁଝିଲା ନା ବୁଝିହେଲାନି? ତାକୁ ଆମେ ଭଲ ଭାବରେ ଏଇଠି ଲେଖିଦେଇଛୁ। ଦେଖ, ତାହେଲେ ଥିଟା ଆଲଫା is equal କେତେ ହେଲା? Tan inverse a sine theta divided by a plus b cos theta। ତାହେଲେ ଆମର ରେଜଲ୍ଟାଣ୍ଟ ବାହାରିଗଲା, ଏଇଟା ହେଲା ଡିରେକ୍ସନ୍ ତାର ବାହାରିଗଲା। ତାହେଲେ ଗୋଟେ ଭେକ୍ଟର କ୍ୱାଣ୍ଟିଟିର ବା ଗୋଟେ କ'ଣ ହେଲା ଆମର ଆନାଲିଟିକାଲ ମେଥଡ଼ରେ ଆମେ ହେଲା ପାରାଲେଲୋଗ୍ରାମର ଡିରେକ୍ସନ୍ ମଧ୍ୟ ବାହାର କରିଦେଲୁ। ତାହେଲେ ଆମେ କ'ଣ ଜାଣିଛେ ଯେ ରେଜଲ୍ଟାଣ୍ଟର ଏତିକି ପାଇଥିଲେ ଆଉ ଡିରେକ୍ସନ୍ ତାର ପାଇଲେ। ତାର କେସ୍ ପକାଇବା। କେସ୍ ତାହେଲେ ଫାର୍ଷ୍ଟ କେସ୍ ଆସିଲା, ତାହେଲେ କେସ୍ ଆସିଲା ୱାନ୍। ତାହେଲେ ଫାର୍ଷ୍ଟ କେସ୍ରେ କ'ଣ ଆସିଲା? ଧର ଥିଟା is equal to ନା 0 degree, theta is equal to 0 degree। ତାହେଲେ ଆମେ ଜାଣିଛେ sine 0 is equal to ଆମର ଜିରୋ। ତାହେଲେ sine theta is equal to 0 ହେଇଯିବ। ଆଉ କ'ଣ ହେଇଯିବ? କସ୍ ଥିଟା କ'ଣ ହେଇଯିବ ଆମର? ୱାନ୍ ହେଇଯିବ। Cos 0 degree is equal to 1। ତେବେ ପୁଟିଂ ଦ ଇକ୍ୱେସନ୍ ଫାର୍ଷ୍ଟ, ଏଥିରେ ପକାଇବା, ରେଜଲ୍ଟାଣ୍ଟ ଭେକ୍ଟରରେ ପକାଇବା। ରେଜଲ୍ଟାଣ୍ଟ ଭେକ୍ଟର ଏଇଟା କ'ଣ ରୁଟ୍ ଓଭର ଥିଲା ନା, ରୁଟ୍ ଓଭରଟା ଆମେ ଛାଡ଼ି ଦେଇଛେ, ତାହେଲେ ହୋଲ୍ ରୁଟ୍ ଓଭର ହେଇଯିବ। ତାହେଲେ କ'ଣ ହେଇଯିବ? ତାହେଲେ ଏଠି କ'ଣ ହେବ? କସ୍ ଥିଟା ଜାଗାରେ କେତେ? ୱାନ୍ ହେଇଯିବ। କସ୍ ଥିଟା ଜାଗାରେ ୱାନ୍ ହେଇଯିବ, ଥିଟା ଜାଗାରେ ଜିରୋ ପକାଇଦେବା। ତାହେଲେ ଆମର ରେଜଲ୍ଟାଣ୍ଟ କ'ଣ ପାଇଲେ? ଆର୍ is equal to କ'ଣ ହେଲା? A square plus b square plus two a b ହେଇଯିବ। କ'ଣ ପାଇଁ ନା କସ୍ ଥିଟା ଜାଗାରେ ୱାନ୍ ହେଇଯିବ। ତାହେଲେ ରୁଟ୍ ଓଭର ଅଛି, ତେଣୁକରି ଆମେ ଲେଖିପାରିବା ସେଇଟା କ'ଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଲେଖିପାରିବି। ପୁଣି ରୁଟ୍ ଓଭର ହେଲା, ତାହେଲେ ସ୍କୋୟାର ରୁଟ୍ ଓଭର କ୍ୟାନସଲ୍, ତେଣୁକରି ଏ ପ୍ଲସ୍ ବି ହେଲା। ବୁଝିଲା ନା ବୁଝିହେଲାନି? ତାହେଲେ ରେଜଲ୍ଟାଣ୍ଟ ଭେକ୍ଟର ହେଲା କେତେ? ଏ ପ୍ଲସ୍ ବି, ହୋୟାର କ'ଣ ହେଲା? ଥିଟା ହେଲା ଜିରୋ। ତାହେଲେ ଡିରେକ୍ସନ୍ କେତେ ହେବ? ଆଲଫା is equal କେତେ ହେବ? ଆଲଫା ଜାଗାରେ କେତେ ପୁଟିଂ କରିବି? ତାହେଲେ ଏଠି ସାଇନ୍ ଥିଟା, ସାଇନ୍ ଥିଟା ଜାଗାରେ ଜିରୋ ହେଇଯିବ। ତାହେଲେ zero by something is equal to zero ଆମେ ଜାଣିଛେ। ତେଣୁକରି tan inverse zero is equal to କ'ଣ ହେଲା? ଜିରୋ ହିଁ ହେଇଯିବ। ବୁଝିଲା ନା ବୁଝିହେଲାନି? ତାହେଲେ ସେ କେସ୍ ନମ୍ବର ଟୁକୁ ଯିବା। ତାହେଲେ କେସ୍ ନମ୍ବର ଟୁରେ theta is to 180 degree, theta is equal to 180 ଜାଗାରେ ଆମର କ'ଣ ହେଲା? ଟ୍ୟାନ୍ ୱାନ୍ ଏଇଟି ଯେଉଁ ଆମର sine 180 degree is equal to zero ଆମେ ଜାଣିଛେ, cos 180 degree is equal to minus one। ତେଣୁକରି ଏଇ ଅନୁସାରେ ଆର୍ ଭେକ୍ଟର କେତେ ହେଇଯିବ ନା a square plus b square minus two a b ହେଇଯିବ। କ'ଣ ପାଇଁ ନା ରୁଟ୍ ଓଭର, କ'ଣ ପାଇଁ ନା ଏଠି ମାଇନସ୍ ୱାନ୍ ପକେଇଦେବା, ତାହେଲେ ଉପରକୁ ଆଦେହରେ ମାଇନସ୍ ୱାନ୍ ଗୁଣି ହେଇଗଲେ ମାଇନସ୍ ୱାନ୍ ହେଇଯିବ। ବୁଝିଲା? ତାହେଲେ ମାଇନସ୍ ଟୁ ଏ ବି ହେଇଗଲା। ତେବେ is equal to କ'ଣ ଲେଖିପାରିବି? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଲେଖିପାରିବି, ରୁଟ୍ ଓଭର, ତେଣୁ square root over cancel, is equal to a minus b ହିଁ ଆନ୍ସର୍ ଆମର ହେବ। କାହାର ନା ରେଜଲ୍ଟାଣ୍ଟ ଭେକ୍ଟର ଯେତେବେଳେ theta is to 180 degree। ତାହେଲେ ଆଲଫା is equal to କ'ଣ ହେଇଯିବ? ତାହେଲେ ଟ୍ୟାନ୍ ଇନଭର୍ସ ଅଫ୍, ତାହେଲେ ଏଇ ସାଇନ୍ ଜାଗାରେ କ'ଣ ହେଇଯିବ? ଜିରୋ। ତେଣୁକରି ଆନ୍ସର୍ ହେଇଯିବ tan inverse 0 degree is equal to କ'ଣ ଆମର କ'ଣ ହେଇଯିବ? ଜିରୋ। ତେଣୁକରି ବୁଝିଲା ନା ନାହିଁ? ଏଇଟା କେସ୍ ନମ୍ବର ଟୁ। ତାହେଲେ ଡିରେକ୍ସନ୍ ହେଇଯିବ ଜିରୋ ଯେତେବେଳେ କ'ଣ ହେଇଯିବ? Theta is equal to 180 degree। ତାପରେ ନେବା theta is equal to 90 degree।
Theta is equal to 90 degree ବେଳେ କ'ଣ ହେଇଯିବ? Sin theta is equal to 1 ଆଉ cos 90 degree is equal to 0 ଆମେ ଜାଣିଛେ। ତେଣୁକରି ଫାର୍ଷ୍ଟ ଇକ୍ୱେସନ୍ ପକାଇଲେ କ'ଣ ହେବ? R vector is equal to a square plus b square। ତାହେଲେ ଏଇ ଟର୍ମଟା କ'ଣ ହେଇଯିବ? ଜିରୋ ହେଇଯିବ। ତାହେଲେ a square plus b square root over ହିଁ ରହିବ। ତାହେଲେ ଥିଟା ଆଲଫା is equal to କେତେ ହେଇଯିବ ନା ଟ୍ୟାନ୍ ଇନଭର୍ସ ଅଫ୍, ତାହେଲେ ବି ସାଇନ୍ ଥିଟା ଜାଗାରେ କ'ଣ ହେଇଯିବ? ୱାନ୍ ହେଇଯିବ। ତାହେଲେ ବି ରହିବ ଡିଭାଇଡେଡ଼ ବାଇ ଏଠି କ'ଣ ହେବ? A plus b into cos theta ଜାଗାରେ କେତେ ହେଇଯିବ? ଜିରୋ। ତାହେଲେ ଆମର ଆନ୍ସର୍ କେତେ ହେଇଯିବ ନା tan inverse of b by a। ଏତିକି ହେବ ଆମର ଆଲଫାର ଭ୍ୟାଲୁ। ବୁଝିହେଲା ନା ବୁଝିହେଲାନି? ଯେତେବେଳେ କ'ଣ ହେବ ଆମର, ଯେତେବେଳେ theta is equal to 90 degree। ତାହେଲେ ତିନିଟା କେସ୍ ଆମର ସରିଗଲା। ବୁଝିହେଲା ନା ବୁଝିହେଲାନି? ଏଇଠି ଆମର କ'ଣ ହେଲା? ତାହେଲେ ଆମର ଆନାଲିଟିକାଲ ମେଥଡ଼ ଆଉ ଗ୍ରାଫିକାଲ ମେଥଡ଼ରେ ପୁରା କମ୍ପ୍ଲିଟଲି କ'ଣ ହେଲା, ପାରାଲେଲୋଗ୍ରାମ ଲକୁ ଆମେ ଡିରାଇଭ୍ କରିଦେଲୁ।